ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ବାବୁଲ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂତନ ଭିଡିଓରେ। ଯେମିତି ଆପଣମାନେ ଜାଣିଛନ୍ତି ଯେ ଆମେ ଗତକାଲିଠାରୁ କିଛି ଡିସ୍କସନ କରୁଛେ। କଣ ଡିସ୍କସନ କରୁଛେ ନା ସିଲେକ୍ଟେଡ MCQ, ସାହିତ୍ୟ ପ୍ରଶ୍ନପତ୍ର ଦଶମ ଶ୍ରେଣୀ ମାନଙ୍କ ପାଇଁ ଆମେ ଯୋଉ ସିଲେକ୍ଟେଡ MCQ discussion କରୁଛେ, ଆଜି ତାର ପାର୍ଟ 2 ବିଷୟରେ ଡିସ୍କସନ କରିବା। ଅର୍ଥାତ୍ ୟା ପୂର୍ବବର୍ତ୍ତୀ ଭିଡିଓରେ ଆମେ କଣ କରିଥିଲେ ନା ଭୀମଙ୍କ ସିଂହନାଦ ରଡ଼ି ଏବଂ ବନ୍ଦେ ଉତ୍କଳ ଜନନୀ ଦୁଇଟି ବିଷୟର ଯେତୋଟି MCQ possible ହେଇପାରିବ, ସମସ୍ତ MCQ ଯୋଉ ମୁଁ ଆପଣଙ୍କ ପାଇଁ ପ୍ରିପେୟାର କରିଥିଲି, ସେ ସବୁଗୁଡ଼ିକ ଆମେ ଡିସ୍କସନ କରିସାରିଛେ। ଏବେ ଆଜି ଆମେ ରାଘବଙ୍କ ଯାତ୍ରାନୁକୂଳ ଠାରୁ କଣ କରିବା, ପୁଣି ଡିସ୍କସନ ଆରମ୍ଭ କରିବା। ଆଶା କରୁଛି କାଲି ଯାହା ଭିଡିଓରେ ବତେଇଥିଲି ଆପଣମାନେ ସମସ୍ତେ ଭଲ ଭାବରେ ବୁଝି ପାରିଥିବେ। ଏବଂ ଯୋଉ ପିଲାମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ବତାଇ ଦେବା ପାଇଁ ଚାହୁଁଛି ଯେ ଆମେ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ବହୁତ ବହୁତ ବଢିଆ ନୋଟ ତିଆରି କରିଛୁ, ଯୋଉ ନୋଟକୁ ପଢିବା ପରେ ଆପଣ ନିଶ୍ଚିତ ଭାବରେ ବେଟର ମାର୍କ ଆଣିପାରିବେ। କୋଉଥିରେ ନା ବୋର୍ଡ ଏକ୍ଜାମରେ। ଓକେ, ଯଦି ଆପଣମାନେ ନୋଟ୍ସ କିଣିବା ପାଇଁ ଚାହୁଁଛନ୍ତି ତ ଓନ୍ଲି 39 ରୁପିଜ ଆପଣଙ୍କୁ ଆଭେଲେବଲ ଅଛି। ଆମ ହ୍ୱାଟ୍ସଆପ୍ ନମ୍ବର ସ୍କ୍ରିନରେ ଦିଆଯାଇଛି, ଆମକୁ କଣ୍ଟାକ୍ଟ କରନ୍ତୁ। ଆପଣ କଣ୍ଟାକ୍ଟ କରିବାର 2ରୁ 3 ଘଣ୍ଟା ମଧ୍ୟରେ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ନୋଟ୍ ମଧ୍ୟ ଯାଇ ପହଞ୍ଚି ଯିବ। ଓକେ, ଏବଂ ଯୋଉ ପିଲାମାନେ ନୋଟ୍ କିଣିବା ପାଇଁ ଚାହୁଁନାହାନ୍ତି, ତେଣୁ ନୋ ପ୍ରୋବ୍ଲେମ ନାହିଁ କିଛି ସେଥିରେ। ଆପଣ ଯୋଉ ଡିସ୍କସନ କରୁଛୁ ବାସ୍ ତାକୁ ଗୋଟେ କପିରେ ନୋଟ୍ କରିଦିଅନ୍ତୁ। ଓକେ, ତ ଆଜି ପାର୍ଟ 3 2 ରେ ଆମେ ରାଘବଙ୍କ ଯାତ୍ରାନୁକୂଳ ବିଷୟରେ ଫାଷ୍ଟ ଡିସ୍କସନ କରିବା। ରାଘବଙ୍କ ଯାତ୍ରାନୁକୂଳ ଆମର ରଚନା କରିଥିଲେ କିଏ ନା ଉପେନ୍ଦ୍ର ଭଞ୍ଜ ରଚନା କରିଥିଲେ। ଓକେ, ତେଣୁ ସେଥିରେ କିଛି ସିଲେକ୍ଟେଡ କ୍ୱେଶ୍ଚିନ୍ ହଉଛି ଏମିତି କି ପ୍ରଥମ କ୍ୱେଶ୍ଚିନ୍ ଆସିଲା, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟର ନୀତ? ଆମର ପ୍ରଥମ କ୍ୱେଶ୍ଚିନ୍ କବି ପରିଚୟ ଉପରେ ଆସିଲା। ଆମେ ଜାଣିଛେ ଯେମିତି ନର୍ମାଲ କ୍ୱେଶ୍ଚିନ୍ ଆସୁଛି, ବିଷୟ ଭିତ୍ତିକ କ୍ୱେଶ୍ଚିନ୍ ଆସୁଛି, ଆମର କବି ପରିଚୟରେ ମଧ୍ୟ କିଛି କ୍ୱେଶ୍ଚିନ୍ ଆସେ। ତେଣୁ ଏଠି ପ୍ରଥମ କ୍ୱେଶ୍ଚିନ୍ ଆସିଲା ଆମର, ଉପେନ୍ଦ୍ର ଭଞ୍ଜ କେଉଁ କାବ୍ୟରେ ଆସିଛି ରାଘବଙ୍କ ଯାତ୍ରାନୁକୂଳ? ଅପସନ ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବୈଦେହୀଶ ବିଳାସ ନା ସୁଭଦ୍ରା ପରିଣୟ। ତେବେ ଏହାର ଉତ୍ତର ହଉଛି କଣ? ବୈଦେହୀଶ ବିଳାସ। କବି ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ବୈଦେହୀଶ ବିଳାସ କଣ ପୁସ୍ତକରୁ ଆମର କଣ ଆସିଛି? ରାଘବଙ୍କ ଯାତ୍ରାନୁକୂଳ କବିତାଟି ଆସିଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଏଇ କାବ୍ୟର ବିଶେଷତ୍ୱ କଣ? ମାନେ ମୁଖ୍ୟ କାରଣ କଣ ବିଷୟ ଲେଖାଯାଇଛି, କାହା ବିଷୟ ଲେଖାଯାଇଛି, କାହିଁକି ଲେଖାଯାଇଛି ନା ବା ଏଥିରେ କଣ ନିୟମ ଆମର କଣ ହେଇଛି ନା କୋଉ ନିୟମରେ କବିତାଟି ଆମର ଲେଖାଯାଇଛି। ଯେମିତିକି ଅପସନ ହେଲା, ଏହା କ ଅକ୍ଷର ନିୟମ ରଚିତ ହେଇଛି ବା ଆ ଅକ୍ଷର ନିୟମ ରଚିତ ହେଇଛି ନା ଛନ୍ଦହୀନ ନା ଗୋଟେ ଗଦ୍ୟାତ୍ମକ। ମାନେ ଗୋଟେ ଗ୍ରାମାର ଟାଇପର କ୍ୱେଶ୍ଚିନ୍ ଆସିଲା ଯେ ରାଘବଙ୍କ ଯାତ୍ରାନୁକୂଳ କବିତାଟାର ବିଶେଷତ୍ୱ କଣ। ଯେମିତି ଆମେ ଜାଣିଛେ କିଛି ପଦ୍ୟ ଏମିତି ଥାଏ ଯାହାର ଲେଟର ସବୁ ବାହାର ଥାଏ, କାହା ଲେଟର ସବୁ ନ ଥାଏ, ଯେମିତି ଭାଗବତ ରହିଲା, ହଁ ନା ନାଇଁ, ତାର ସବୁ ପଦ ସଂଖ୍ୟା ନ ରହିଲା, କାହାର 12 ରହିଲା, ଏହିପରି ବିଭିନ୍ନ ପ୍ରକାର ଛନ୍ଦ ଅଛି। ତାହେଲେ ରାଘବଙ୍କ ଯାତ୍ରାନୁକୂଳ ଯୋଉ ଲେଖା ହେଇଛି ତାର ବିଶେଷତ୍ୱ କଣ, ତାକୁ କୋଉ ହିସାବରେ ଲେଖାଯାଇଛି? ତାହେଲେ ଆମର ଉତ୍ତର ହବ କଣ ନା ବ ଅକ୍ଷରରେ ଆମର ନିୟମ ରଚିତ ହେଇଛି ଏଇଟା। ଓକେ, ତାର ନେକ୍ସଟ କ୍ୱେଶ୍ଚିନ୍ ଆସିଲା ପୁଣି ସେଇ ବିଷୟ ଭିତରୁ ବା ଆମର କବି ପରିଚୟରୁ ଯେ ଯଦି ବୈଦେହୀଶ ବିଳାସରେ ଆସିଛି, ବୈଦେହୀଶ ବିଳାସର କେତେତମ ଛାନ୍ଦରେ ଆସିଛି, ଏଟା ମଧ୍ୟ ଗୋଟେ କ୍ୱେଶ୍ଚିନ୍ ହେଇପାରିବ। ତ ପ୍ରଥମ, 2000, 4000 ବା 5000 ବା କେତେ ନମ୍ବର ପଦରୁ ଆସିଛି ନା 40ତମ ପଦରୁ ବା 40 ଶହରୁ ଏଇ ପଦଟି ଆମର ଛାନ୍ଦଟି ଆମର ଆସିଛି। ତ ନେକ୍ସଟ କ୍ୱେଶ୍ଚିନ୍ ହଉଛି ରାଘବ କିଏ? ଏଟା ତ ସମସ୍ତେ ଆମେ ଜାଣିଛେ। ରାଘବ କିଏ ନା ମାତା ସୀତାଙ୍କର ପତି ଯିଏ ଥିଲେ, ମାତା ସୀତାଙ୍କର ପ୍ରଭୁ ଯିଏ ଥିଲେ, ପ୍ରଭୁ ହନୁମାନଙ୍କର ଯିଏ ପ୍ରଭୁ ଥିଲେ, ବିଷ୍ଣୁଙ୍କର ଅବତାର ଯିଏ ଥିଲେ କିଏ ନା ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ସ୍ୱୟଂ ରାଘବ। ଓକେ, ରାମଚନ୍ଦ୍ର କେଉଁଠାରେ ସୈନ୍ୟ ଛାଉଣି ପକାଇଥିଲେ? ସୈନ୍ୟ ଛାଉଣି କେଉଁଠି ପକାଇଥିଲେ? ସୈନ୍ୟ ଛାଉଣି ପକାଇଥିଲେ ଅଯୋଧ୍ୟାରେ ନା କିଷ୍କିନ୍ଧ୍ୟାରେ ନା ଲଙ୍କାରେ ନା ସମୁଦ୍ର କୂଳରେ? ପ୍ରଥମ କଥା ହେଲା ଅଯୋଧ୍ୟାରୁ ସେ ପଳେଇ ଆସିଥିଲେ ବନବାସ, ସମୁଦ୍ର କୂଳରେ ହିଁ ସେ ପକେଇଥିଲେ। କାହିଁକି ନା କିଷ୍କିନ୍ଧ୍ୟାରୁ ପଳେଇ ଆସିଥିଲେ, ଲଙ୍କାରେ ପହଞ୍ଚି ନଥିଲେ, ଅଯୋଧ୍ୟାରୁ 14 ବର୍ଷ ବନବାସ ଆସିଥିଲେ, ତେଣୁ ରହିଥିଲେ ସେ କୋଉଠି ନା ସମୁଦ୍ର କୂଳରେ ଡେରା ପକେଇଥିଲେ, ସମୁଦ୍ର କୂଳ ତାଙ୍କ ସୈନ୍ୟର ଛାଉଣି ପଡିଥିଲା। ଓକେ, ରାମଚନ୍ଦ୍ର କାହିଁକି ବିସ୍ମିତ ବା ଚିନ୍ତିତ ହୋଇଥିଲେ? ଅପସନ ସୀତାଙ୍କ କଥା ଭାବି, ସମୁଦ୍ର ପାର ହେବା ଉପାୟ ଚିନ୍ତା କରି, ରାବଣ ଶକ୍ତି କଥା ଭାବି ନା ଲକ୍ଷ୍ମଣଙ୍କ ଚିନ୍ତା କରି। ତେଣୁ ଜିନିଷ ହେଲା, ପ୍ରଥମ କଥା ହେଲା ସେ ଜାଣିଛନ୍ତି ଯେ ମୁଁ ନିଶ୍ଚିତ ଭାବରେ ମାତା ସୀତାଙ୍କୁ ସେଠାରୁ ଉଦ୍ଧାର କରି ଆଣିବି। ରାବଣ ଶକ୍ତି ସେ ବିଷୟରେ ଜାଣିନାହାନ୍ତି, ତେଣୁ ତାଙ୍କ ବିଷୟରେ ଡିସ୍କସନ ତାଙ୍କର ଚିନ୍ତା କରିବାର କୌଣସି ପ୍ରଶ୍ନ ଉଠୁନି। ତାହେଲେ ଚିନ୍ତା କଣ ଥିଲା ନା ନିଜ ଭାଇଙ୍କ ପ୍ରତି ବହୁତ ବିଶ୍ୱାସ ଥିଲା, କିନ୍ତୁ ଲକ୍ଷ୍ମଣ ପାଇଁ ମଧ୍ୟ ଚିନ୍ତା ନଥିଲା। ଚିନ୍ତା କଣ ଥିଲା ନା ଏତେ ବଡ ସୈନ୍ୟ ସାମନ୍ତ ଧରିଛି ମୁଁ, ତ ଏଇ ସୈନ୍ୟ ସାମନ୍ତ ଧରି ଏତେ ବଡ ସମୁଦ୍ର ମୁଁ କିପରି ପାର ହେବି? ତାହେଲେ ଉତ୍ତର କଣ ହବ ନା ସମୁଦ୍ର ପାର ହେବା ପାଇଁ ତାଙ୍କର ବହୁତ ଚିନ୍ତା ଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆସୁଛି ନା ସମୁଦ୍ରର ଅନ୍ୟ ନାମ କଣ ଥିଲା? କଣ କହିଲେ? ବାରିଧି, ଭୂଧର, ଦିବାକର, ନିଶାକର। ସିମ୍ପଲ ଉତ୍ତର ଆମର ଭୂଧର ମାନେ ପୃଥିବୀ, ଦିବାକର ମାନେ ସୂର୍ଯ୍ୟଙ୍କୁ ବୁଝାଉଛି, ନିଶାକର ମାନେ ରାତ୍ରି ବୁଝେଇଲା ଆମର। ତାହେଲେ ଉତ୍ତର ହଉଛି ଆମର କଣ? ବାରିଧି ହିଁ ହେବ। ଓକେ।
ବିଭୀଷଣ କାହାର ଭାଇ ଥିଲେ? ରାମଙ୍କର ଭାଇ ଲକ୍ଷ୍ମଣ ଥିଲେ। ଓକେ, ବାଳିଙ୍କର ଭାଇ ସୁଗ୍ରୀବ ଥିଲେ। ସେହିପରି ଭାବରେ ଆମର ବିଭୀଷଣଙ୍କ ଭାଇ କିଏ ଥିଲେ? ରାମ, ସୁଗ୍ରୀବ, ରାବଣ ନା ଇନ୍ଦ୍ରଜିତ? କିଏ ଥିଲେ ନା ରାବଣ ଥିଲେ ତାଙ୍କର ଭ୍ରାତା ଥିଲେ। ଓକେ, ବିଭୀଷଣ ରାବଣଙ୍କୁ କି ପରାମର୍ଶ ଦେଇଥିଲେ? ଦେଖ, ବିଭୀଷଣ ହଉଛନ୍ତି କଣ ଜଣେ ସନ୍ନ୍ୟାସୀ ରୂପକ ବ୍ୟକ୍ତି ଜଣେ, ଅର୍ଥାତ୍ ସେ ସଦାବେଳେ କୌଣସି ଖରାପ କାମ କରିବା ପାଇଁ ଚେଷ୍ଟା କରନ୍ତିନି। କିନ୍ତୁ ରାବଣ ଥିଲା କଣ ଦୁର୍ନୀତିର ରାଜା ଥିଲା ସିଏ, ସେ ବହୁତ ଖରାପ କାମ କରୁଥିଲା, ଅବଶ୍ୟ ବହୁତ ପଣ୍ଡିତ ଥିଲା ସିଏ। କିନ୍ତୁ ଯେତେବେଳେ ସେ ସୀତାଙ୍କୁ ହରଣ କରି ଆଣିଥିଲା, ବିଭୀଷଣ ତାଙ୍କୁ କିଛି କଣ କରିଥିଲେ, ପରାମର୍ଶ ଦେଇଥିଲେ। କଣ ପରାମର୍ଶ ଦେଇଥିଲେ ନା ଯୁଦ୍ଧ କରିବା ପାଇଁ, ସୀତାଙ୍କୁ ରାମଙ୍କୁ ଫେରାଇ ଦେବା ପାଇଁ, ନା ରାମଙ୍କୁ ମାରିଦେବା ପାଇଁ, ନା ଲଙ୍କା ଛାଡ଼ି ଚାଲିଯିବା ପାଇଁ। ତେଣୁ କର ପରାମର୍ଶ ଦେଇଥିଲେ ନା ସବୁଠୁ ଯେ ଗୋଟେ ଭାଇ ହିଁ ପରାମର୍ଶ ଦେଇପାରେ, ସେ ପରାମର୍ଶ କଣ ଥିଲା ନା ମାତା ସୀତାଙ୍କୁ ରାମଙ୍କୁ ଫେରାଇ ଦେବା ପାଇଁ। କାହିଁକି ନା ବିଭୀଷଣ ଜାଣିଥିଲେ ଯେ ରାମ ହେଉଛନ୍ତି ସ୍ୱୟଂ ନାରାୟଣ, ତେଣୁ ତାଙ୍କ ସହିତ ଲଢେଇ କରିବା ମୃତ୍ୟୁ ସହିତ ହିଁ ସମାନ। ତେଣୁ ସେ ଉପାୟ ଦେଇଥିଲେ କଣ ଯେ ହେ ଭ୍ରାତା, ତମେ କଣ କର ନା ମାତା ସୀତାଙ୍କୁ ଫେରାଇ ଦିଅ ବୋଲି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ରାବଣ ବିଭୀଷଣଙ୍କ କଥା ଶୁଣି କି ପ୍ରତିକ୍ରିୟା ପ୍ରକାଶ କରିଥିଲା? ଖୁସି ହୋଇଥିଲା, ଦୁଃଖିତ ହୋଇଥିଲା, କ୍ରୋଧିତ ହୋଇଥିଲା ବା ଚୁପ୍ ରହିଥିଲା? କଣ ହେଇଥିଲା? ସେ ବହୁତ କ୍ରୋଧିତ ହୋଇଯାଇଥିଲା ଯେ ତୁମ ଭ୍ରାତା ହୋଇ ମଧ୍ୟ, ମୋର ଭାଇ ହୋଇ ମଧ୍ୟ ତୁମେ ମତେ କିପରି ପରାମର୍ଶ ଦଉଛ ଯେ ମୁଁ କାହାର ଡରି ମଧ୍ୟ ଆଜି କଣ କରିବି ନା ସୀତାଙ୍କୁ ଫେରାଇ ଦେବି ନା ହୋଇପାରିବନି। ଏଇ କଥା ବୋଲି ସେ ବହୁତ କ୍ରୋଧିତ ହୋଇଯାଇଥିଲା। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ହଉଛି ରାବଣ ବିଭୀଷଣଙ୍କୁ କାହା ସହିତ ତୁଳନା କରିଥିଲା? କାହା ସହିତ? ଶତ୍ରୁ ସହିତ, ମିତ୍ର ସହିତ, କାପୁରୁଷ ସହିତ, ଘର ଶତ୍ରୁ ସହିତ। କାହା ସହିତ କରିଥିଲା? ଘର ଶତ୍ରୁ ସହିତ କରିଥିଲା। କାହିଁକି ନା ନିଜ ଘରେ ରହି ନିଜର ବଂଶଜାତ ହୋଇ ନିଜର ଭାଇ ହୋଇ ମଧ୍ୟ ସେ କଣ କରୁଛି, ଶତ୍ରୁ ସପକ୍ଷରେ ଭାବୁଛନ୍ତି ବିଭୀଷଣ। ତେଣୁ ଏଇ କଥା ଭାବି ତା ଘର ଶତ୍ରୁ ବୋଲି ସେ ଭାବିଥିଲେ। ଅବଶ୍ୟ ଏଇ କ୍ୱେଶ୍ଚିନ୍ଟି ଆମର ବହି ଭିତ୍ତିକ ନୁହେଁ, କିନ୍ତୁ କ୍ୱେଶ୍ଚିନ୍ ଆସିପାରେ ଆମର, ସେଥିପାଇଁ ଆମେ କ୍ୱେଶ୍ଚିନ୍ ବି ତିଆରି କରିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ରାମଚନ୍ଦ୍ର ସମୁଦ୍ରକୁ ପ୍ରସନ୍ନ କରିବା ପାଇଁ କଣ କରିଥିଲେ? ଯଜ୍ଞ କରିଥିଲେ, କୁଶଶଯ୍ୟାରେ ଶୟନ କରିଥିଲେ, ସମୁଦ୍ରରେ ଫୁଲ ପକାଇଥିଲେ ନା ପ୍ରାର୍ଥନା ଗାଇଥିଲେ? କଣ କରିଥିଲେ? କୁଶ ଶଯ୍ୟାରେ ଶୁକ ଉପବାସ କରିଥିଲେ ବା ତପସ୍ୟା କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିବ, ରାମଚନ୍ଦ୍ର କାହାକୁ ରାବଣଙ୍କ ପାଖକୁ ଦୂତ ଭାବେ ପଠାଇଥିଲେ? ହନୁମାନଙ୍କୁ, ସୁଗ୍ରୀବଙ୍କୁ, ଅଙ୍ଗଦଙ୍କୁ, ଜାମ୍ବବନ୍ତଙ୍କୁ। ଏଇ କ୍ୱେଶ୍ଚିନ୍ଟି ମଧ୍ୟ ଆମର ବହିଭିତ୍ତିକ ନୁହେଁ, ତଥାପି ମନେ ରଖିଥାଅ, ସେ ଅଙ୍ଗଦଙ୍କୁ ଦୂତ ଭାବରେ ପଠାଇଥିଲେ। ଓକେ, ଅଙ୍ଗଦ କାହାର ପୁତ୍ର ଥିଲେ? ଏଇଟା ବର୍ଣ୍ଣନା କରାଯାଇଛି ଆମ ବିଷୟ ଭିତରେ ଯେ ଅଙ୍ଗଦ କାହାର ପୁତ୍ର ଥିଲେ? ସୁଗ୍ରୀବଙ୍କର, ବାଳିଙ୍କର, ହନୁମାନଙ୍କର ନା କେଶରୀଙ୍କର? କାହାର ଥିଲେ ନା ବାଳିଙ୍କର ପୁତ୍ର ଥିଲେ ଅଙ୍ଗଦ। ନିଜ ପିତାଙ୍କ ଭଳି ସିଏ ମଧ୍ୟ ବହୁତ ମହାନ ଥିଲେ। ରାମଚନ୍ଦ୍ର କାହିଁକି କ୍ରୋଧିତ ହୋଇଥିଲେ? ଭୋକ ଲାଗିବାରୁ, ବରୁଣ ଦେବତା ପ୍ରସନ୍ନ ନ ହେବାରୁ, ଲକ୍ଷ୍ମଣଙ୍କ ଉପରେ ନା ବାନରମାନଙ୍କ ଉପରେ? କାହିଁକି କ୍ରୋଧିତ ହୋଇଥିଲେ ନା ଏତେ ବଡ଼ ସୈନ୍ୟ ଧରିକି ଆସିଛନ୍ତି, ସମୁଦ୍ର ପାର ହେବାର ଉପାୟ ପାଉନାହାନ୍ତି, ତେଣୁ ସେ ବରୁଣ ଦେବଙ୍କ ଉପରେ ବହୁତ ରାଗି ଯାଇଥିଲେ, କ୍ରୋଧିତ ହୋଇଥିଲେ। କାହିଁକି ନା ଏତେ ବଡ଼ ସମୁଦ୍ର ଅଛି, ମୁଁ ତାକୁ କିପରି ଭାବେ ପାର କରିକି ଯିବି, କିନ୍ତୁ ବରୁଣ ଦେବ କୌଣସି ସାହାଯ୍ୟ ହିଁ କରୁନଥିଲେ, ତେଣୁ ସେ ବରୁଣ ଦେବଙ୍କ ଉପରେ ବହୁତ ରାଗି ଯାଇଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆସିବ ଆମର, ଉପେନ୍ଦ୍ର ଭଞ୍ଜଙ୍କୁ କେଉଁ ଉପାଧି ମିଳିଅଛି? ଉପେନ୍ଦ୍ର ଭଞ୍ଜ କବି ସୂର୍ଯ୍ୟ, କବି ସମ୍ରାଟ, କବିବର, ଭକ୍ତ କବି, କେଉଁ ଉପାଧି ମିଳିଛି ନା କବି ସମ୍ରାଟ ଉପାଧି ଆମର ମିଳିଅଛି। ସେହିପରି ଭାବରେ ବିଂଶ ଶବ୍ଦର ଅର୍ଥ କଣ ନା ବିଂଶ ଅର୍ଥ ହଉଛି 20। ଓକେ, ଅପସନ ଅଛି 10, 20, 30, 40, କିନ୍ତୁ ବିଂଶ ଅର୍ଥ କଣ? 20। ରାବଣର 20ଟି ହାତ ଥିଲା, 10ଟି ମୁଣ୍ଡ ଏବଂ 20ଟି ହାତ ତାର ଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ବଡ଼ ବା ନଳ କଣ ହେଇପାରିବ? ଜଙ୍ଗଲର ନିଆଁ, ସମୁଦ୍ର ଭିତର ଅଗ୍ନି, ଯଜ୍ଞର ଅଗ୍ନି ବା ବିଜୁଳିର ଅଗ୍ନି? କଣ ହେଇପାରିବ? ସମୁଦ୍ର ଭିତରର ଅଗ୍ନି ହେଇପାରିବ। ଦେଖ, ଏଇ ଯୋଉ କ୍ୱେଶ୍ଚିନ୍ ତକ ମୁଁ କହିଲି ରାଘବଙ୍କ ଯାତ୍ରାନୁକୂଳର, ଏଇ ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତଥାପି ଆଉ କିଛି କ୍ୱେଶ୍ଚିନ୍ କହିଦଉଛି। ଯେମିତିକି ଅଙ୍ଗ ଯୋଉ ତାର ରାବଣ କେଉଁମାନେ ଦୂତ କରି ପଠାଇଥିଲା? ଯେମିତି ଶୁକ ସାରଣ କଣ କରିଥିଲା, ଦୂତ କରି ପଠାଇଥିଲା। ଏଇ କ୍ୱେଶ୍ଚିନ୍ ଏଥିରେ କରିନି, ବହୁତ ଇଜି କ୍ୱେଶ୍ଚିନ୍ଟା, କିନ୍ତୁ ପୁରା ଡିଫିକଲ୍ଟ ଅଛି ଟିକେ ଆପଣମାନଙ୍କ ପାଇଁ। କ୍ୱେଶ୍ଚିନ୍ ବୁଲେଇକି ଆସିପାରିବ। ରାଘବଙ୍କ ଯାତ୍ରାନୁକୂଳ ସେଇଭଳିଆ କ୍ୱେଶ୍ଚିନ୍ ଦେଇଛି। ଆଉ ଯୋଉ ନର୍ମାଲ ରହିଲା ଶୁକ ସାରଣ ମନ୍ତ୍ରୀ ଯାଇଥିଲେ, ସେମାନେ ଚଢେଇ ରୂପରେ ଯାଇଥିଲେ ସେଟାକୁ, ସେଇଭଳିଆ କିଛି କ୍ୱେଶ୍ଚିନ୍ କରିନି, ଯୋଉଟା ବହୁତ ଇଜି ଥିଲା। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଆମର ଆସିବ, ଚିଲିକାରେ ସାୟନ୍ତନ ଦୃଶ୍ୟ ବର୍ଣ୍ଣନା ରଚନା କିଏ କରିଛନ୍ତି ନା ରାଧାନାଥ ରାୟ ରଚନା କରିଛନ୍ତି। ଏଥିରେ ମଧ୍ୟ 30ଟି କ୍ୱେଶ୍ଚିନ୍ ଆସିଛି ଆମର। ଚିଲିକା ସାୟନ୍ତନ ଦୃଶ୍ୟ କବିତାଟି ରାଧାନାଥଙ୍କ କେଉଁ କାବ୍ୟରୁ ଆସିଛି? କେଉଁ କାବ୍ୟରୁ? କେଦାର ଗୌରୀ, ଚନ୍ଦ୍ରଭାଗା, ଚିଲିକା, ନନ୍ଦିକେଶ୍ୱରୀ। କେଉଁ କାବ୍ୟରୁ ଆସିଛି? ଚିଲିକା କାବ୍ୟରୁ ଆସିଛି। ସାୟନ୍ତନ ସନ୍ଧ୍ୟାର ଶବ୍ଦର ଅର୍ଥ କଣ? ସକାଳ, ମଧ୍ୟାହ୍ନ, ସନ୍ଧ୍ୟା, ରାତ୍ରି। କଣ ସାୟନ୍ତନ ଅର୍ଥ ହଉଛି ସନ୍ଧ୍ୟା। ଚିଲିକାର ସାୟନ୍ତନ ଦୃଶ୍ୟ ଅର୍ଥାତ୍ ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟକୁ ହିଁ ବୁଝାଏ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଆସିବ, କବି ରାଧାନାଥ ରାୟ କେଉଁ ଯୁଗର କବି?
ରୀତି ଯୁଗ, ପଞ୍ଚସଖା ଯୁଗ, ଆଧୁନିକ ଯୁଗ, ସତ୍ୟବାଦୀ ଯୁଗ। କବି ରାଧାନାଥ ହେଉଛନ୍ତି କଣ? ଆଧୁନିକ ଯୁଗର ପ୍ରଥମ କବି। କିଏ? କବି ରାଧାନାଥ ରାୟ। ସନ୍ଧ୍ୟା ସମୟ ସୂର୍ଯ୍ୟ କେଉଁ ଦିଗରେ ଅସ୍ତ ଯାଉଛନ୍ତି? ଏଇଟା ଛୋଟ ପିଲାଟେ ବି କହିପାରିବ। କେଉଁ ଦିଗରେ? ଏଇଟା ପଶ୍ଚିମ ଦିଗରେ ହିଁ ଅସ୍ତ ଯାଉଛନ୍ତି। ଭାଲେରୀ ଶିଖର କେଉଁଠାରେ ଅବସ୍ଥିତ ଥିଲା? ହିମାଳୟରେ, ଚିଲିକାର ପଶ୍ଚିମ ତୀରରେ, ଭୁବନେଶ୍ୱରରେ ନା କୋଣାର୍କରେ? ନା ଚିଲିକାର ପଶ୍ଚିମ ତୀରରେ ଆମର ଭାଲେରୀ ଶିଖର ଅବସ୍ଥିତ ଥିଲା। ଓକେ, ଅସ୍ତଗାମୀ ସୂର୍ଯ୍ୟଙ୍କର କିରଣରେ ଚିଲିକାର ଜଳ କେଉଁ ବର୍ଣ୍ଣ ଧାରଣ କରିଥାଏ? ଅପସନ ହେଉଛି ନୀଳ, ଶ୍ୱେତ, ଲୋହିତ ବା କୃଷ୍ଣ କଲର। ଲୋହିତ କଲରର ଆମର କଣ କରିଥାଏ ନା ବର୍ଣ୍ଣ ଧାରଣ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍, ମୀନଜୀବୀ ମାନେ କେଉଁଠାରୁ ଫେରୁଛନ୍ତି? ବଜାରରୁ, ଘରୁ, ସମୁଦ୍ର ମୁହାଣରୁ ନା ନଦୀରୁ ଫେରୁଛନ୍ତି? ତ ମୀନଜୀବୀ ମାନେ ଆମର ସମୁଦ୍ର ମୁହାଣରୁ ହିଁ ଫେରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ମୀନଜୀବୀ ମାନଙ୍କ ଡଙ୍ଗାରେ କଣ ଉଡୁଛି? ଗୋଟେ କ୍ୱେଶ୍ଚିନ୍ ହେଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଟିକେ ରହୁଛି, ବୁଲେଇବ ଟିକେ କ୍ୱେଶ୍ଚିନ୍ ଆସିଲା ଯେ ପ୍ରକୃତି ତାଙ୍କ ଡଙ୍ଗାରେ କଣ ଉଡୁଛି? କଣ ନା ପତାକା, ପାଲ, କପଡ଼ା, ପକ୍ଷୀ। କଣ ଉଡୁଛି? ପାଲ। କାରଣ ଆଗ କାଳରେ ଆମର ପାଲ ଟଣା ଡଙ୍ଗା ଥିଲା। ପାଲ କାହିଁକି ଟାଙ୍ଗୁଥିଲେ ଜାଣିଛନ୍ତି ନା? ପାଲ ଏଇଥିପାଇଁ ଟଙ୍ଗନ୍ତି ଯେ ପବନର ଦିଗରେ ଯେତେବେଳେ ପବନ ବିପରୀତ ଦିଗରେ ଆମେ କଣ କରିବା, ପାଲ ଟଙ୍ଗା ହେଇଥିବ, ପବନଟି ମାଡ଼ ହବ, ଯାହାଫଳରେ ଡଙ୍ଗାଟି ବିନା ଆହୁଲା ମରାରେ ମଧ୍ୟ କଣ କରିବ, ଆଗକୁ ଆଗକୁ ଚାଲି ପାରିବ। ଓକେ, ସେଥିପାଇଁ ଆମର ପାଲ ଟଣା ଡଙ୍ଗା ସେଥିରେ ବ୍ୟବହାର ହଉଥିଲା। କବି ମାଛ ଧରାଳି ନୌକାକୁ ଆକାଶରେ ଉଡୁଥିବା କାହା ସହିତ ତୁଳନା କରିଛନ୍ତି? ବଗ, ଶୁଆ, ରାଜହଂସ ନା ପାରା? କାହା ସହିତ? ରାଜହଂସ ସହିତ ବର୍ଣ୍ଣନା କରିଛନ୍ତି। ନେକ୍ସଟ ଆସିଲା କ୍ୱେଶ୍ଚିନ୍, ପୃଥିବୀ କାହିଁକି ଶୋକ କରୁଛି? ନା ବର୍ଷା ନ ହେବାରୁ, ରାତି ହେବାରୁ, ସୂର୍ଯ୍ୟଙ୍କ ବିଚ୍ଛେଦରେ ନା ଚନ୍ଦ୍ରଙ୍କୁ ଦେଖି? କାହାକୁ ଦେଖି? ନା ସୂର୍ଯ୍ୟଙ୍କ ବିଚ୍ଛେଦରେ ଆଜି ସେ କଣ କରୁଛି ନା ସୂର୍ଯ୍ୟଙ୍କ କଣ ସୂର୍ଯ୍ୟ ଅସ୍ତ ହେଇଯିବା ପରେ ପୃଥିବୀ ଆଜି ଶୋକ କରୁଛି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ପୃଥିବୀ ଶୋକରେ କେଉଁ ରଙ୍ଗର ବସ୍ତ୍ର ପରିଧାନ କରିଛି? ଅପସନ ଧଳା, ନାଲି, କଳା, ହଳଦିଆ। ଏପରି ଚାରିଟା ଅପସନ ଦେଇଛି। ଉତ୍ତର କବି ଆମର ବର୍ଣ୍ଣନା କରିଛନ୍ତି ଯେ ପୃଥିବୀ ଶୋକରେ କଣ କରୁଛି? କଳା ରଙ୍ଗର ବସ୍ତ୍ର ପରିଧାନ କରିଛି। ସନ୍ଧ୍ୟା ସମୟରେ ପୂର୍ବ ଦିଗରେ କିଏ ଦେଖାଦେଲେ? ସୂର୍ଯ୍ୟ, ଚନ୍ଦ୍ର, ସନ୍ଧ୍ୟା ତାରା, ଧ୍ରୁବ ତାରା। ଏଇ କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କ ଉପରେ ଛାଡୁଛି। ଏଇ କ୍ୱେଶ୍ଚିନ୍ର ଉତ୍ତର ଆପଣ କମେଣ୍ଟ ବକ୍ସରେ ଜଣାଇବେ। ତ ଅପସନ ଡବଲ ଅଛି ଏଥିରେ, କଣ ଦି ପ୍ରକାର ଉତ୍ତର ବାହାରି ପାରିବ, କିନ୍ତୁ ପ୍ରକୃତ ଉତ୍ତର କୋଉଟା ସେଟା ଆପଣ ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଚିଲିକା ତୀରରେ ଥିବା ଗାଁ ଗୁଡ଼ିକର ନାମ ଲେଖ। କଣ ନା ମାଲୁଦ ଓ ପାରିକୁଦ, ଯୋଉଟା ଆମ ବହିଭିତ୍ତିକ ନୁହେଁ, ତଥାପି ଏଥିରେ କଣ କରିଛି ମୁଁ ଲେଖି ଦେଇଛି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ନାବିକମାନେ ଫେରିବା ବେଳେ କଣ କରୁଛନ୍ତି? ଗପ କରୁଛନ୍ତି, ଗୀତ ଗାଉଛନ୍ତି, ଶୋଇଛନ୍ତି ନା ଝଗଡ଼ା କରୁଛନ୍ତି? କଣ କରୁଛନ୍ତି ନା ନାବିକମାନେ ଗୀତ ଗାଉଛନ୍ତି। ଓକେ, କାହା ଗୀତ ଗାଉଥିଲେ ନା କବି ସୂର୍ଯ୍ୟ ବଳଦେବ ରଥଙ୍କର ଗୀତ ସେମାନେ ଗାଉଥିଲେ। ନାବିକମାନଙ୍କ ଗୀତ କେଉଁଥିରେ ମିଶି ଯାଉଛି? ପବନରେ, ଜଳରେ, ଲହରୀ ବା ଢେଉରେ, ପକ୍ଷୀଙ୍କ ରାବରେ। କେଉଁଠି? ଲହରୀ ଢେଉର ଶବ୍ଦରେ କଣ ହେଇଯାଉଛି? ତାଙ୍କ ସଙ୍ଗୀତ ସବୁ ମିଶି ଯାଉଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା, କବି କାହାକୁ ମୃତ୍ୟୁଞ୍ଜୟ ବୋଲି କହିଛନ୍ତି? ଈଶ୍ୱରଙ୍କୁ, ସୂର୍ଯ୍ୟଙ୍କୁ, କବି ସୂର୍ଯ୍ୟ ବଳଦେବ ରଥଙ୍କୁ ନା ନିଜକୁ? କାହାକୁ କହିଛନ୍ତି ନା କବି ଏଠି କବି ସୂର୍ଯ୍ୟ ବଳଦେବ ରଥଙ୍କୁ ମୃତ୍ୟୁଞ୍ଜୟ ବୋଲି କହିଛନ୍ତି। ମୁଁ ଜାଣିପାରୁଛି, ନିଶ୍ଚିତ ଭାବରେ କହିପାରିବ, ଅଧା ପିଲା ଏହାର ଉତ୍ତର ଜାଣିନଥିବେ ଯେ ମୃତ୍ୟୁଞ୍ଜୟ କାହିଁକି କୁହାଗଲା। କାହିଁକି ନା କବି ସୂର୍ଯ୍ୟ ବଳଦେବ ରଥ ଆଉ ଦୁନିଆରେ ନାହାନ୍ତି, କିନ୍ତୁ ତାଙ୍କର ସଙ୍ଗୀତ, ତାଙ୍କର ଯୋଉ ଗୀତ ସେମାନେ ରଚନା କରିଛନ୍ତି, ସେ ଗୀତ ମଧ୍ୟ ଆଜି ତାଙ୍କୁ କଣ କରିଛି? ଅମର କରି ରଖିଛି। ତାଙ୍କ ମୃତ୍ୟୁ ପରେ ମଧ୍ୟ ଲୋକମାନେ ଜାଣିଛନ୍ତି, ହଁ, ଏ ଗୀତଟି ଏ କବିଙ୍କ ଦ୍ୱାରା ରଚନା ହେଇଛି। ଅର୍ଥାତ୍ ସେ ମୃତ୍ୟୁ ପାଇସାରିଲା ପରେ ମଧ୍ୟ ଅମର, ଅର୍ଥାତ୍ ସେ ମୃତ୍ୟୁକୁ ଜୟ କଲେ। ଆଉ ଯେ ମୃତ୍ୟୁକୁ ଜୟ କଲେ କଣ କୁହାଯାଏ? ମୃତ୍ୟୁଞ୍ଜୟ ବୋଲି କୁହାଯାଏ। ଓକେ, ତ ନେକ୍ସଟ ଆସିଲା କ୍ୱେଶ୍ଚିନ୍, ତ କବି ସୂର୍ଯ୍ୟଙ୍କର କେଉଁ ଗୀତ ନାବିକମାନେ ଗାଉଥିଲେ? ଚମ୍ପୁ ଓ ଚମ୍ପୁ, ଛାନ୍ଦ, କିଶୋର ଚନ୍ଦ୍ରାନନ ଚମ୍ପୁ ଗୀତ ନା ଭଜନ? କେଉଁ ଗୀତ ଗାଉଥିଲେ? କିଶୋର ଚନ୍ଦ୍ରାନନ ଚମ୍ପୁର ଗୋଟେ ଗୀତ କଣ ସେମାନେ ଗୀତ ଗାଉଥିଲେ। ଓକେ, ରାତିରେ ମାଛ ଧରିବା ପାଇଁ ମୀନଜୀବୀ ମାନେ କଣ ଜାଳନ୍ତି? ଲଣ୍ଠନ, ମହମବତୀ, ମଶାଲ, ଟର୍ଚ୍ଚ। କଣ ଜାଳନ୍ତି ସେମାନେ? ନା ସେମାନେ ମଶାଲ ଜାଳିଥାନ୍ତି। ଓକେ, ମଶାଲ ଜାଳି ମାଛ ଧରିବା ଦୃଶ୍ୟକୁ କବି କାହା ସହିତ ତୁଳନା କରିଛନ୍ତି? ଦୀପାବଳି ସହ, ତାରାମାନଙ୍କ ସହ, ପାପୀମାନଙ୍କର ଅତୃପ୍ତ ଆତ୍ମା ଘୁରି ବୁଲିଲା ପରି ନା ଭୂତ ପ୍ରେତ ସହ? କାହା ସହିତ ନା ପାପୀମାନଙ୍କର ଅତୃପ୍ତ ଆତ୍ମା ଘୁରି ବୁଲିଲା ପରି, ବା ଯୋଉଟା ଆମେ କହୁଛେ କଣ, ଯୋଉମାନେ ପାପ ଯୋଉମାନେ କରିଥାନ୍ତି ସେମାନଙ୍କ ଭଳିଆ ବର୍ଣ୍ଣନା କରିଛନ୍ତି। ଚିଲିକାର ଶାନ୍ତ ପରିବେଶରେ କାହାର ଶବ୍ଦ ଶୁଣାଯାଏ? ବାଘର, ହରିଣର, ଝିଙ୍କାରୀର ନା କୁକୁରର? କାହାର? ଝିଙ୍କାରୀର ଝଙ୍କାର ଶୁଣାଯାଏ। କାହାର?
ଝିଙ୍କାରିର ଝଙ୍କାର ଆମ ଚିଲିକାର ଶାନ୍ତ ପରିବେଶରେ ବହୁତ ଜୋରେ ଶୁଭା ଯାଇଥାଏ। ଉତ୍ତର ହବ ଝିଙ୍କାରିର। ଓକେ, ବାଗୀଶ୍ୱର କିଏ? ଲକ୍ଷ୍ମୀ, ଦୁର୍ଗା, ସରସ୍ୱତୀ ନା ମାତା କାଳୀ? କିଏ ନା ମାତା ସରସ୍ୱତୀ ହେଉଛନ୍ତି ବାଗୀଶ୍ୱର। ନେକ୍ସଟ କ୍ୱେଶ୍ଚିନ୍, କବି ରାଧାନାଥଙ୍କ ଉପରେ ଯେ କବି ରାଧାନାଥଙ୍କୁ କେଉଁ ଉପାଧି ମିଳିଅଛି? କବି ସମ୍ରାଟ, କବି ବର, କାନ୍ତ କବି, ପ୍ରକୃତି କବି। କେଉଁ କବି ମିଳିଛି, ଉପାଧି ମିଳିଛି? ନା କବିବର ରାଧାନାଥ ରାୟ ତାଙ୍କୁ ଏଇ ଉପାଧିଟି ମିଳିଛି। ତେଣୁ ନେକ୍ସଟ କ୍ୱେଶ୍ଚିନ୍ କହିବା ପୂର୍ବରୁ ଗୋଟେ ଛୋଟିଆ କ୍ୱେଶ୍ଚିନ୍ଟେ, ପ୍ରକୃତି କବି କାହାକୁ କୁହାଯାଇଛି? ଯେଉଁ ପିଲାମାନେ ଜାଣିଛନ୍ତି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଓକେ, ଅସ୍ତଗିରି କଣ? ଯେଉଁ ପର୍ବତରେ ସୂର୍ଯ୍ୟୋଦୟ ହୁଅନ୍ତି, ଯେଉଁ ପର୍ବତ ସୂର୍ଯ୍ୟ ଅସ୍ତ ହୁଅନ୍ତି, ହିମାଳୟର ଏକ ଶୃଙ୍ଗ, ଓଡ଼ିଶାର ଏକ ପାହାଡ଼। କଣ ନା ଯେଉଁ ପର୍ବତ ପଥରେ ଆମର ସୂର୍ଯ୍ୟ ଅସ୍ତ ହୋଇଥାନ୍ତି ତାକୁ ଅସ୍ତଗିରି ବୋଲି କୁହାଯାଏ। ଅସ୍ତ ମାନେ ଅସ୍ତ ହେବା, ଗିରି ମାନେ ପାହାଡ଼, ପାହାଡ଼ ପଛରେ ଅସ୍ତ ହେଲେ ଅସ୍ତଗିରି କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ମରାଳ ଶବ୍ଦର ଅର୍ଥ କଣ? ହଂସ, ବତକ, ପଦ୍ମ, ମାଛ। କଣ ନା ହଂସ ହଉଛି ମରାଳ ଶବ୍ଦର ଅର୍ଥ। ଟିକେ ବାହାର କ୍ୱେଶ୍ଚିନ୍, ଏଟା ବହିଭିତ୍ତିକ ନୁହେଁ, ତଥାପି ମନେ ରଖିବେ। ସନ୍ଧ୍ୟାରେ ଚିଲିକାର ପବନ କିପରି ଥାଏ? ଗରମ, ଶୀତଳ ଓ ଶାନ୍ତ ନା ଜୋରରେ ବହେ ନା ଧୂଳିପୂର୍ଣ୍ଣ ଥାଏ? କଣ ଥାଏ? ଶୀତଳ ଓ ଶାନ୍ତ, ମୃଦୁ ସମୀରଣ ସେଇ ସମୟରେ ବୋହିଥାଏ। କବିଙ୍କ ମତରେ ଚିଲିକା ତୀରରେ ଲୋକମାନେ କିପରି ରୁହଥାନ୍ତି? ଦୁଃଖୀ, ଗରିବ ଥାନ୍ତି, ସୁଖୀ ଓ ଶାନ୍ତ ଥାନ୍ତି, କଳିପୁରା ଥାନ୍ତି। କଣ ଥାନ୍ତି? ମନ ରଖିଥାଅ, ଚିଲିକା ତୀରର ଶାନ୍ତ ପରିବେଶରେ ମନ ଶାନ୍ତ ରହିବ, ଆଉ ମନ ଶାନ୍ତ ରହିଲେ ସଦାବେଳେ ମଣିଷଟି କଣ ରହିବ? ସୁଖୀ ରହିବ, ଶାନ୍ତ ମଧ୍ୟ ରହିବ। ଓକେ, ଏଇ କବିତାର ମୁଖ୍ୟ ବିଷୟବସ୍ତୁ କଣ? ଯୁଦ୍ଧ ବର୍ଣ୍ଣନା, ନାୟିକାର ରୂପ ବର୍ଣ୍ଣନା, ଚିଲିକାର ସନ୍ଧ୍ୟାକାଳୀନ ପ୍ରାକୃତିକ ସୌନ୍ଦର୍ଯ୍ୟର ବର୍ଣ୍ଣନା, ଧର୍ମୋପଦେଶ। କଣ ନା ଚିଲିକାର ସାୟନ୍ତନ ତା ଅର୍ଥ ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟ ବିଷୟରେ ବର୍ଣ୍ଣନା ହେଇଥିବ। ଓକେ, ତେବେ ଏହିପରି ଭାବରେ ଆମର ଚିଲିକାର ସାୟନ୍ତନ ଦୃଶ୍ୟ ମଧ୍ୟ ଆମେ ଆଜି ଡିସ୍କସନ କରିଦେଲେ। କଣ କଣ ଡିସ୍କସନ କଲେ ଆଜି? ନା ରାଘବଙ୍କ ଯାତ୍ରାନୁକୂଳର କିଛି ପ୍ରଶ୍ନ ଏବଂ ଚିଲିକାର ସାୟନ୍ତନ ଦୃଶ୍ୟର କିଛି ପ୍ରଶ୍ନ ଡିସ୍କସନ କଲେ। ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ଯଦି କାହା କୌଣସି ଡାଉଟ ରହିଲା, ଯେକୌଣସି କୋଶ୍ଚିନ୍ ହଉ, ଯେକୌଣସି ଅପସନ ହଉ, ଯେକୌଣସି ଉତ୍ତର ହେଉ, ଯଦି କାହା ବି କୋଉଠି ଟିକେ ନାକୁ ବି ଡାଉଟ ରହିଲା, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ କିମ୍ବା ହ୍ୱାଟ୍ସଆପ ଡାଇରେକ୍ଟ ଆମ ସହିତ କଣ୍ଟାକ୍ଟ କରି ଯଦି କିଛି ଭୁଲ ଅଛି କୁହନ୍ତୁ, ଯଦି କିଛି ଠିକ ଅଛି କୁହନ୍ତୁ, ଯଦି କିଛି ବୁଝିପାରୁନାହାନ୍ତି କୁହନ୍ତୁ। 24 ଘଣ୍ଟା ଆମେ ଆପଣଙ୍କ ପାଇଁ ଉପଲବ୍ଧ ଅଛୁ। ଯେଉଁ ସମୟରେ ଆପଣ ମେସେଜ କରିବେ ନିଶ୍ଚିତ ଭାବରେ ଘଣ୍ଟା 2 ଘଣ୍ଟା ମଧ୍ୟରେ ଆପଣଙ୍କ ଉତ୍ତର ପହଞ୍ଚିଯିବ। ଓକେ, ତେବେ ଯେଉଁ ପିଲାମାନେ ଏବେ ବି ଆଗ୍ରହୀ ଅଛନ୍ତି ନୋଟ୍ କିଣିବା ପାଇଁ, ନିଶ୍ଚିତ ଭାବରେ 39 ରୁପିଜରେ ଆପଣ ମିଳିଯିବ। ଏବଂ ମୁଁ କିଛି ଗୋଟେ ଏକ୍ଜାମ କରିବି, ଯଦି ସେ ଏକ୍ଜାମ ଆପଣ ପାସ୍ କରି ଯାଉଛନ୍ତି ତେବେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସମସ୍ତ ନୋଟ୍ ଏଇ ବୋର୍ଡ ଏକ୍ଜାମ ପାଇଁ ଯାହା ମୁଁ ତିଆରି କରୁଛି ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଫ୍ରି ମିଳିଯିବ। ତେଣୁ ଏଇ ସଣ୍ଡେରେ ମୁଁ ଏକ୍ଜାମ ଟିକେ କରୁଛି, ସେ ଏକ୍ଜାମ ପାଇଁ ନିଶ୍ଚିତ ଭାବେ ପ୍ରସ୍ତୁତ ରୁହନ୍ତୁ। ଓକେ, ତେବେ ଆଜି ପାଇଁ ଏତିକି। ଆମର ଦୁଇଟି ବିଷୟ ଆଜି ମଧ୍ୟ ଡିସ୍କସନ କଲେ, ନେକ୍ସଟ କ୍ଲାସରେ ଆମେ ଆଉ ଦୁଇରୁ ତିନିଟି ଚାପ୍ଟର ଆମେ ଡିସ୍କସନ କରିବା। ଓକେ, ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।